Hello, hi, good morning friends. ତ ଆମେ ଆସିଯାଇଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯେହେତୁ ଆପଣ ସମସ୍ତେ ଜାଣିଥିବେ ଯେ ନୂଆ ବର୍ଷ ଆମର ତ 2 ଦିନ ବି ନାହିଁ, ଆଜି ହେଇଗଲାଣି 30 ତାରିଖ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆଜିର ଭିଡ଼ିଓର ପ୍ଲାନିଂ ଏ ହେଉଛି ଏଇଆ ଯେ ମାମୁଁ ଘର ଫୋନ୍ ମାରିଥିଲେ, କହିଲେ ଆଉ ଗୋଟେ ଫ୍ୟାମିଲି ଫିଷ୍ଟ ହେଉଛି। ଆଉ ଫ୍ୟାମିଲି ଫିଷ୍ଟ ମାନେ ଆମର, ମାମୁଁ ଘର ଆଉ ମାଉସୀ ଘର ମିଶିକି ଗୋଟେ ହେଉଛି। ତ 30 ତାରିଖ ଦିନ କରିବା। 2 ଦିନ ତଳେ ଫୋନ୍ ମାରିଥିଲେ ଆଉ ମାଆକୁ, ଡାଡ଼ିଙ୍କୁ, ସମସ୍ତଙ୍କୁ ଡାକିଛନ୍ତି। କହିଲେ ଆସ ଗୋଟେ କରିବା, ବହୁତ ବର୍ଷ ହେଇଗଲାଣି ହେଇନି, କରିବା ଗୋଟେ। ଆଉ ତ ମା, ଡାଡ଼ି ସବୁ ଅବିକା ବାହାରୁଛନ୍ତି। ତ ଇଏ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଆମେ ଯାଉଛୁ ଏଠୁ, ଆଗେ ଯିବୁ ଫାଷ୍ଟ ମାମୁଁ ଘରକୁ। ମାମୁଁ ଘରୁ ଯାଇ ଯିବୁ ସେଠି ଗୋଟେ ଗେଷ୍ଟ ହାଉସ୍ ଗୋଟେ ହେଉଛି, ବଢ଼ିଆ ଜାଗାଟା, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ପୁରା ମଜା ଅଲଗା ପ୍ରକାର ହେବ ଆଜି, କାହିଁକିନା ସବୁ ମାମୁଁ ପୁଅ, ମାଉସୀ ପୁଅ ସବୁ କିଏ କୁଆଡ଼େ ରୁହନ୍ତି, କାମ ଆମର ସବୁ ରୁହନ୍ତି, କିଏ ପଢ଼େ, କିଏ ଚାକିରି ବାକିରି କରେ। ଆଜି ସବୁ ଏକାଠି ହେବ। ତ ଆଜି ଏକାଠି ହେବୁ, ଯେଉଁ ମଜାଟା ହେବ ଆପଣ ଦେଖିବେ। ଆଉ ଠିକ୍ ଅଛି, ତାହେଲେ ମୁଁ ଯାଉଛି ଏବେ ଗାଧେଇ ପାଧେଇ ମୁଁ ଟିକେ ବାହାରିଯାଏ, ଦେଖା ହେବ ଡାଇରେକ୍ଟ ଯାଇକି ସେଇଠି ମାମୁଁ ଘରେ। ଆମେ ପହଞ୍ଚିଗଲୁ ମାମୁଁ ଘରେ। ଦେଖିବା କିଏ କ'ଣ କରୁଛନ୍ତି। ଏଇଠି ମେକଅପ୍ ହେଉଛି, ଏଇଠି ମାଇଁ ମଝାଇ ସରିନି, ଆମକୁ ଘଣ୍ଟେ ହେଲାଣି ଡାକୁଛନ୍ତି। ଲିଙ୍କନ ତ ଚାଲିଛି, ସବୁ ବାହାରୁଛନ୍ତି ଏବେ। ଆମକୁ ତରତର କରିକି ପୁରା ଡାକିଲେଣି, ଆସ, ସରିଗଲା କାମ, ବାହାରିଆ ବାହାରିଆ ବାହାରିଆ। ଦେଖିଲା ବେଳକୁ ନିଜର କାହାର କାମ ସରିନି, ଆମକୁ ଡାକି ଦେଉଛନ୍ତି ଖାଲି। କେତେବେଳେ ଯିବା? ଲିଙ୍କନ କୁଆଡ଼େ ଗଲା? ହଁ, ତଳେ ଅଛି। ହଁ, ତଳେ ପା। ତ ଆସନ୍ତୁ ଦେଖିବା ଆମର ବ୍ରାଣ୍ଡେଡ଼ କୁକୁର, ପୁରା ଦାମିକିଆ କୁକୁର। ପୁରା ଶୋଇବା ପାଇଁ ଗଦି ପଡ଼ିଛି, ଗଦିରେ ଶୋଉଛୁ ଗଦିରେ। ଏଇଠି ଆମର ଲିଙ୍କନ କହିଲା ରେଡ଼ି। କେହି ଅବି ଏଯାଏଁ ବାହାରି ନାହାନ୍ତି। ସୁଦୁ ଟାଉଟର ପୁରା ମାରୁଥିଲେ, ଜଲ୍ଦି ଆସ, ସବୁ ଫୋନ୍ ମାରିଲେଣି, ଇଏ ହେଲାଣି, ଏ ଗାଡ଼ି ଥୁଆ ହେଲାଣି, ଯିବା ଯିବା। କେହି ମୂଳରୁ ବାହାରି ନାହାନ୍ତି ଅବି ଏଯାଏଁ। ସବୁ ତ ଅବିକା ବାହାରୁଛନ୍ତି। ଆମେ ବାହାରି ବୁରାଇକି ଆସିକି ପହଞ୍ଚିଲୁଣି କେତେବେଳୁ। ତ ବାହାରୁଛନ୍ତି ସବୁ, ଆଉ ଟିକେ ପରେ ଆମେ ଯାଉଛୁ ଆଉ ବାହାରିବୁ। ଆଉ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ମାଉସୀ ଘରେ।
ସବୁ
ପୁରା ଫ୍ୟାମିଲି।
ନେ ଗୋଟେ
ଆସିକି ପହଞ୍ଚି ଯାଇଛୁ ଏବେ ଆମେ ମାଉସୀ ଘରେ। ଏଇଠି ଚିକୁ ଅଛି, ଜୋତା ପିନ୍ଧୁଛି। ଅବିକା ଯାଏଁ ବାହାରି ନାହାନ୍ତି, ଆସି ଦିନ 11:30 ହେଲାଣି।
ଇନଫର୍ମ କରାଇଥିଲା।
ଆଉ ପୁରା ପହଞ୍ଚିଗଲୁ ଏବେ ସେଇ ଜାଗାରେ, ଗାର୍ଡେନ ରିସର୍ଟ। ଦେଖନ୍ତୁ ଏଇ ଜାଗାଟା, ଏଇ ଜାଗାରେ ଆମର ହବ ଅବିକା ପୁରା। ପୁରା ଫାଷ୍ଟ ଦୋକାନଟା ବନ୍ଦ ଅଛି, ହାଇୱେ କାଫେଟା। ଏପଟେ ପୁରା ତା ବାଟ ଏଣ୍ଟ୍ରାନ୍ସଟା ଏପଟେ।
ଏପଟେ ଦେଖ, ଏପଟେ ଦେଖ।
ଏପଟେ ଦେଖନ୍ତୁ, ପୁରା ବଢ଼ିଆ ଗାର୍ଡେନରେ ପୁରା ବସିକି ଖାଇପାରିବେ ଆରାମସେ। ପୁରା ଅଛି ଗାର୍ଡେନରେ ପୁରା ବସିକି ଖାଇପାରିବେ। ତା ଭିତରେ ଏସିରେ ବି ଅଛି, ଏସିରେ ବି ବସିକି ଖିଆ ପିଆ। ପୁରା ବଢ଼ିଆ ଜାଗା ହେଇଛି ପୁରା ଗାର୍ଡେନଟା ପୁରା। ଚାଲ ଭିତରକୁ, ଗାଡ଼ି ନେଇ ଚାଲ।
ଗାର୍ଡେନ ଭିତରକୁ ଗାଡ଼ି ନେଇ।
ପୁଣି ବୁଲେଇ ଦେବୁନି।
ବାଇକ୍ ନେଇ ବାଇକ୍ ନେଇ ବସିପାରିବ।
ହଁ, ପୁରା ଦେଖନ୍ତୁ, ପୁରା ଏରିଆଟା ପୁରା ଗାର୍ଡେନ, ପୁରା ଭିତରେ ବସି। ଏଇଠି ପୁରା ଆମ ଫ୍ୟାମିଲି ପୁରା ଏଇଠି ବସିଛନ୍ତି ସବୁ। ଏଇଟା ଗାଡ଼ି, ଏଇଠି ପୁରା ବସିଛନ୍ତି ସମସ୍ତେ। ହାଇ କର, ହାଇ କର। କରୁଛି ଡାଡି ମାମୁଁ କ'ଣ ଚାମଚ ଭଲ ହଉଛି ଏଇଠି। ବଡ଼ ବଢ଼ିଆ ଡିଜାଇନ ହେଇଛି ପୁରା ଏଇଠି।
ପାଣି।
ଖାଲି ପାଣିଟା ବାହାରୁନି ଆଉ ପାଣି ପାଇଁ ଆମର ପଇସା ଦିଆହେଇନି ଆଉ।
ଚିତାବାଘ ଛିଡ଼ା ହେଇଛି।
ଏଇଠି ପୁରା ଚିତାବାଘ।
ମୟୂର ଏପଟେ।
ଏଇଠି ମୟୂର ଫୟୂର ସବୁ ଖାଉଛନ୍ତି, ସେପଟେ ପାଣ୍ଡା।
ଆଉ ଆଗରେ ସିଂହ ଅଛି।
ପୁରା ବଢ଼ିଆ ଜାଗା ଭିଉଟା।
ରାତିରେ ବଢିଆ ଲାଗିବ ଏଇଟା। ଲାଇଟ୍ ଲଗେଇ ହବ। ଏଇଟା ଲାଇଟଟା ତ।
ହଁ, ଲାଇଟ୍ ହେରିକା ଲାଗିଛି।
ସେଇ ଯେ ଛୁଟି
ମୁଁ ଆସିଥିଲି ମଝିରେ ଏଠି 2 ଥର ଖଣ୍ଡେ ଆସିଲିଣି। ଏଇଠି ଦେଖିପାରୁଥିବେ ଗୋଟେ ବଢ଼ିଆ ଜାଗା ଅଛି ପୁରା ବସିକି ଖାଇବାକୁ, ଖରା ଫରା ନ ହେବା ପାଇଁ।
ବତକ, ବତକ, ରିଅଲ ବତକ।
ଏଇଠି ଡୁପ୍ଲିକେଟ୍ ବତକ ସେ ନାଇଁ ବେ, ଓରିଜିନାଲ୍ ବତକ ଦୁଇଟା ଯାକ ବେ, ଦୁଇଟା ଯାକ ଓରିଜିନାଲ୍, କିନ୍ତୁ ଗୋଟେ ଦେଖାଗଲା ମୋତେ ଡୁପ୍ଲିକେଟ୍ ଭଳିଆ। ଖାଲି ତା ଥଣ୍ଟଟା ହଲଉଥିଲା ବୋଲି ମୁଁ ଜାଣିଲି।
ଆହୁରି ଅଛନ୍ତି ଆଗରେ।
ପୁରା ବତକ ଫତକ ହେରିକା ଅଛନ୍ତି।
ସେପଟେ ମାଟିଆ କଲର ବତକ।
ପୁରା ବଢ଼ିଆ ସବୁ ଗଛ ଏଇଠି ଅଛି, ଯୋଉ ଗଛ ଖୋଜିବେ ଏଇଠି ପାଇବେ। ପୁରା ବଢ଼ିଆ ଗୋଲାପ ଫୋଲାପ ଗଛ ଦେଖନ୍ତୁ ଏଇଠି।
ଠେକୁଆ ବି ଅଛି ଆଗରେ। ଆଗରେ ପୁରା ରିଅଲ ଠେକୁଆ।
ଏ ଦେଖିପାରୁଥିବେ ଚଢ଼େଇ, ବଢ଼ିଆ ପୁରା ରଙ୍ଗୀନ ରଙ୍ଗୀନ ଚଢ଼େଇ ସବୁ ଭିତରେ ଅଛନ୍ତି।
କୁକୁଡ଼ା ଗୋଡେଇବେ ଯଦି।
କୁକୁଡ଼ା, ଦେଶୀ ଅଞ୍ଜା କୁକୁଡ଼ା।
ଠେକୁଆ ଗୁଡାକ ଏଇଠି ସବୁ ଆ ଭିତରେ ଠେକୁଆ।
ଇଆଡ଼େ ଭିତରେ ବଢ଼ିଆ ବଢ଼ିଆ ପୁରା ଅଛି, ରଖିଛନ୍ତି ଷ୍ଟାଚୁ ହେରିକା ସବୁ ଭିତରେ। ହରିଣ ଶୋଇଛି ଏଠି, ଡୁପ୍ଲିକେଟ୍ ହରିଣ, ଓରିଜିନାଲ୍ ନୁହଁ। ଏଠି ସିଂହ, ଜଲପରି, ଆଉ ଗୋଟେ କ'ଣ ସେଇଟା କ'ଣ କୁହନ୍ତି, ଜଲପରା। ଆଉ
ଜେବ୍ରା ପିଠିରେ ବସିଛ।
ତା କ'ଣ ବସି ହବ? ବସି ହବ କଣ?
ଭାଙ୍ଗିଯିବ।
ପାଣ୍ଡା।
ଏ ମହାଦେବ, ଶିବ ଶିବ।
ବଢ଼ିଆ ମୂର୍ତ୍ତି ହେଇଛି ଗୋଟେ।
ମହାଦେବ।
ଏପଟେ ଦେଖନ୍ତୁ ପୁରା ଠେକୁଆ, ଓରିଜିନାଲ୍ ଠେକୁଆ, ଡୁପ୍ଲିକେଟ୍ ନାହିଁ। ଓରିଜିନାଲ୍ ଜିନିଷ ବି ତାହେଲେ ଏଇଠି କିଛି ରଖିଛନ୍ତି।
କେତେ ତିନିଟା ଅଛନ୍ତି।
ଏଇଠି ଗୋଟେ ଠେକୁଆ, ଏଇଠି ଗୋଟେ ଆଇଲା ଠେକୁଆ, ଦୌଡ଼ିକି ପଳେଇଲା ଦେଖିକି, କାମୁଡ଼ି ଦବା ତୁ।
ଏଇ ଆଇଲା।
ଗୋଟେ ଏତିକି। ଏଇଠି ଆମର ଷ୍ଟାର୍ଟ ହେଇଗଲାଣି ଖାଇବା।
ଖାଇବା ଷ୍ଟାର୍ଟ ହେଇଗଲା।
ଏଇଠି ଦେଖନ୍ତୁ ଉପରେ ପୁରା ବଢ଼ିଆ ଜାଗା ଅଛି ବସିବା ପାଇଁ, ପୁରା ଉପରେ ଯାଇ ବସିପାରିବ। ଅଛନ୍ତି କିଛି ଲୋକ, ତାଙ୍କର ଗେଷ୍ଟ ଆସିଛନ୍ତି, ତ ଆମେ ତ ଯାଇପାରିବାନି ଅଇକା ଆଉ। ପନିର ଚଟପଟି ନାହିଁ ଆଉ କିଛି।
ପନିର ଆଉ ନାହିଁ, ଖାଉନୁ।
ତ ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା। ଏଠି ବାହାଘର ଫାହାଘର ବି ହୁଏ। ଏଇଟା ପୁରା ମଣ୍ଡପଟା ତାଙ୍କର, ରିସେପସନ୍ ଫିସେପସନ୍ ପାଇଁ ବଢ଼ିଆ ହେଇଛି। ଆଜ୍ଞା ଏଇ ଖାଉନୁ କହ। ଖାଇଛୁ ଚିକୁ? ଆ ପାଇଁ ଟିକେ ଖାଇବାକୁ ଆଣେ।
ଦେଖ କଣ କହୁଛି।
ଓ ଉଗୁଲୁଟା, ଆଉ ଟିକେ ଦିଅରେ ଖାଇବ ଟିକେ ତାକୁ ଦିଅ। ଏ ଗଞ୍ଜି ଚଡ଼ି ପିନ୍ଧି ନାହାନ୍ତି ଯେ ନଙ୍ଗଳା ମଙ୍ଗଳା କରି ବସେଇ ଦେଇଛନ୍ତି। ଏଠି ଆମର ଷ୍ଟାର୍ଟର୍ସ ହେଇଗଲାଣି। ଷ୍ଟାର୍ଟରରେ ଆମେରିକାନ କମ୍, ପନିର ଚଟପଟି, ଚିକେନ ପକୋଡ଼ା। ପୁପାଇ ପଛରେ କାଉ ନେଇଯିବ। ଏଇ ଦେଖ ଉଡ଼ିଗଲା। ଆମର ଖାଇବା ପିଇବା ଷ୍ଟାର୍ଟର ପୁରା ଚାଲିଲାଣି। ଖାଉଛ?
ନେ।
ହୁଁ, ଲାଗୁଛି କେମିତି?
ହଁ, ସେ ଏପଟେ ଅଛି ବଢ଼ିଆ ଜାଗା, ସେଇଠି ପୁରା ଗୋଲ ହେଇକି ବସିବ। ଲିଙ୍ଗନା, ଚିକୁ, ପୁପାଇ ୟା ବାରି। ଏବେ ଆମେ ଆମର ବଢ଼ିଆ ବୁଲିବାଲି ପୁରା ଖାଉଛୁ ବଢ଼ିଆ ସେ ପୁରା। ଏଇଠି ଆମର ବସିଲେଣି ଭାଇ, ଇଏ ଆମର ଗାଇଡ଼ ଏପଟ ଏରିଆର, କିନ୍ତୁ ଏକା ଏକା ଖାଉଛନ୍ତି। ଆଉ ଗୋଟେ ହେଲା ଆମର, ଦେଖନ୍ତୁ ଏଇଠି ପୁରା ପାନିଆ ଫାନିଆ ଧରି ଧରି ଆଇଛି, ମୁଣ୍ଡ କୁଣ୍ଡଉଛି।
ଏଟା କି ସେଟିଂ କରିଛି ମୋ ଫୋନ।
ପୁରା ବସ୍ତା ଗୋଟେ ଧରିକି ଆଇଛି, ଏଡ଼େ ବଡ଼ ବସ୍ତାରେ ପୁରାପୁରି ଧରିକି ଆଇଛି, ଖାଲି ମେକଅପ୍ ଜିନିଷ ଭର୍ତ୍ତି କରିକି। କ'ଣ କହିବ, ବୁଲିବାକୁ ଆଇଛ ବୋଲି କ'ଣ ଏତେ ବଡ଼ ବସ୍ତା ଗୋଟେ ଧରିକି ଆସିବ? ପାନିଆ, ଲିପଷ୍ଟିକ୍, କ'ଣ କ'ଣ ସବୁ ଧରିକି ଆଇଛନ୍ତି। ଖାଇବା ପିଇବା ପୁରା ଷ୍ଟାର୍ଟ ହେଇଗଲାଣି। ଦେଖାଗଲା ଟିକେ କ'ଣ କ'ଣ ଆଇଟମ୍।
ରୁଟି, ରାଇସ୍, ଡାଲି, ପନିର।
ହଁ, ମୋର ସରିଲାଣି। ପ୍ଲେଟ୍ ଦଉନା, ମୁଁ ମନା କରୁଛି। ଏ ଖାଇନା ବି ଏଯାଏଁ? କାଇଁ ଖାଉଛ? ଭଲ ହେଇଛି ଟେଷ୍ଟ?
ଖାଇ ଚାଲିଛନ୍ତି।
ଆଉ କ'ଣ ଲାଗିବ? ଲୁଣ, ଲୁଣ, ପାଣି।
ପିଜୁଳି କିଏ ଖାଏ?
ଏ ପିଜୁଳି।
ବାରି ବାରି।
ପୁରା ଖିଆ ପିଆ ଚାଲି ସମସ୍ତେ।
ଖାଉଛୁ କଣ?
ଏ ଏତେ ଗୁରା ତୁ ଖାଇବୁ? କେତେ ନେଇଛି? ଇଏ ଆମ କୁନି ଝିଅ, ଏଇ ମ୍ୟାଡ଼ାମଙ୍କର ଦିଦିଟା। ଖାଉଛୁ କ'ଣ?
କଣ ଖାଉଛୁ? କଣ ଖାଉଛୁ କହିପାରୁନୁ?
କ'ଣ ଖାଉଛୁ? ତାକୁ ନାଜ ଲାଗୁଛି।
କଣ ଖାଉଛୁ କହୁନୁ?
ଏଇଟା ବଡ଼, ଏଇଟା ସାନ।
ଖା ଖା ସେ ପର୍ଯ୍ୟନ୍ତ।
ଖାଉନୁ, ମୁଁ ଗୋଟେ ଭିଡ଼ିଓ କରୁଛି, ଖା।
ହଁ ନା, ପାଣି ଖୋଲି ପାରୁନି, ଖାଉଛୁ କଣ?
ତୋ ବାବା ପାଖକୁ ଭିଡ଼ିଓ ଯିବ, ମୋର ବହୁତ ଫ୍ୟାନ୍। ତୋ ବାବା ପାଖକୁ ପଳେଇବ। ନାଇଁ, ସେ ଲାଜ ଲାଗୁଛି ତାକୁ। ଏଇଠି ଥୁଆ ହେଇଛି। କାମକୁ ଯାଇଥିଲେ, ଖଟି ଖଟି ଯାଇଛନ୍ତି। ଆଉ ଓଇ ଓ ଅରେ, ଇଏ ଏବେ ଆଇଲେ, ବହୁତ ବିଜି ଲୋକ ଇଏ, ନୂଆ ନୂଆ କାମରେ ଜଏନ୍ କରିଛନ୍ତି। ଏ ବଡ଼ ମାଇଁ।
ଚିକୁ ବହୁତ ଚାଲାକ, ଡ୍ରେସଟା।
ଜାଣିଛି, ସେ କହୁଥିଲା ବୋଲି। ଆରେ ଖାଇବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ତ ବହୁତ ଭଲ ଭାବେ ହେଲା ଆମ ଫିଷ୍ଟ, ବଢ଼ିଆ ଖାଇ ପିଇ ପୁରା ଆସିଲୁ ଆମେ, ଅବିକା ପହଞ୍ଚିଲୁ।
ଆରାମସେ ଖାଇବି।
ଖାଇବା ଟେଷ୍ଟ ଭଲ ନା?
ବହୁତ।
ମୋତେ ଲାଗୁଛି ଭିନେଗାର ହରିକା ବୋଧେ କ'ଣ ମିଶେଇ ଦେଇଥିଲେ, ଖାଇ ହେଲାନି ବେଶୀ, ଆଉ ଟିକେ ଖାଇଥାନ୍ତି ମୁଁ।
କେତେ ଖାଇବୁ ଏଇ ଶଳା?
ପେଟ କାଟୁଛି, ପେଟ କାଟୁଛି, ପେଟ।
ଷ୍ଟାର୍ଟର ତ ଅଧା ଖାଇଲୁ, ଆଉ ପୁଣି କଣ ଖାଇବୁ?
ତ
ଆହୁରି ଆଉ ଟିକେ ଚିକେନ ପକୋଡ଼ାଟା ବଳି ଯାଇଥିଲା।
ତ ସଇଲା ତାହେଲେ ଘରେ। ଆମର ବହୁତ ଭଲ ଭାବେ ଆମର ହେଇଗଲା ଫିଷ୍ଟ। ତ ଫିଷ୍ଟ କ'ଣ, ଆମର ତ ସେ ରେଷ୍ଟୁରାଣ୍ଟଟା ଯେଉଁ ଥିଲା ଆମର ସେଠି ଗାର୍ଡ଼େନରେ, ସେଠି ସବୁ ଆମର ଦିଆଯାଇଥିଲା ଆଗରୁ ଖାଇବା ପାଇଁ, ଅର୍ଡ଼ର ଫର୍ଡ଼ର ଦିଆଯାଇଥିଲା। ସେଥିପାଇଁ ଆମକୁ ବି ବେଶୀ କଷ୍ଟ ଫଷ୍ଟ କିଛି ହେଲାନି। ସବୁ ରେଷ୍ଟୁରାଣ୍ଟ ଖାଇବା ପିଇବା ଦାୟିତ୍ୱ ସବୁ ରେଷ୍ଟୁରାଣ୍ଟ ବୁଝିଲା। ଆମେ ଖାଲି ଯାଇକି ସେଠି ବୁଲାବୁଲି, ଟିକେ ଫଟୋ ଫଟୋ ବଢ଼ିଆ ସେ ଉଠା ଉଠି କରିକି ଆସିଲୁ। ତ ବହୁତ ମଜାମସ୍ତି କଲୁ। ତ ବହୁତ ଦିନ ପରେ ଆମର ମାନେ ଫ୍ୟାମିଲି ପୁରା ଗୋଟେ ଖଟି ଗୋଟେ ହେଲା, ବହୁତ ବଢ଼ିଆ ଲାଗିଲା। ତ ଆମେ ଆସି ଭଲରେ ଭଲରେ ଯାଉ ଆମ ହେଇଗଲା। ତ ଆସି ଆମେ ଏବେ ଘରେ ପହଞ୍ଚିଲୁ। ତ ଆଜିର ଭିଡ଼ିଓ ଆମର ତାହେଲେ ଏଇଠି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ, ଯଦି କୁଆଡ଼େ ଗଲି କି କ'ଣ କଲି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଓହୋ, ଏତେ ଠିଆ ହେଇ ହେଇ ତମ ଗୋଡ଼ ଫୋଡ଼ କାଟୁନି? ଟୋପିଟା ତ ବଢ଼ିଆ ହେଇଛି। ହଁ, ଆଉ କେତେ ଟଙ୍କା ଦରମା ପାଉଛ ଏଇଠି ଠିଆ ହେବାକୁ? କିଛି ଦେଉନାହାନ୍ତି? ଓହୋ, ମୋ ଗେଲୁଟା। ଏ ଏତେ ବ୍ରାଣ୍ଡେଡ଼ ଜିନିଷ ତମେ ଧରିକି ପାଉଛ? ଆଁ, ତମକୁ ଦେଇକି ଯାଉଛନ୍ତି ସବୁ ଆଉ ନା? ହଉ ହଉ, ମୋ ଛୁଆଟା ଦେହ ପୁରା ଧୂଳି ମୂଳି ହେଇଗଲାଣି, ଦେଖିଲୁ କେତେ ଧୂଳି ହେଇଯାଇଛି।